ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ନାବରା ପଞ୍ଚାୟତର ନାବରା ମହିଳା ମହାବିଦ୍ୟାଳୟରେ କେୟାର ନେତ୍ରମ, ଯୁବ ବିକାଶ ଓ ବିଶ୍ୱାସ ସାମାଜିକ ସଂଗଠନର ସହଯୋଗରେ ଏବଂ ମହାବିଦ୍ୟାଳୟ କର୍ତ୍ତୃପକ୍ଷ ଆନୁକୂଲ୍ୟରେ ନିଃଶୁଳ୍କ ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ନାବରା ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ଅଜୟ ପ୍ରଧାନ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଅନ୍ୟତମ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ଡକ୍ଟର ନଗେନ୍ଦ୍ର ସିଂ, ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ସୁଜାତା ରାଣୀ ଦଣ୍ଡପାତ, ସମାଜସେବୀ ଦେବଯାନୀ ମହାନ୍ତି, ସତ୍ୟନାରାୟଣ ଦାସ, ବିଜୟ କୁମାର ସାମଲ, ବିଶ୍ୱନାଥ ଦାସ, ସୃଷ୍ଟିଧର ପାତ୍ର ଆଦି ଯୋଗ ଦେଇଥିଲେ। ଏଥିରେ ଶତାଧିକ ସ୍ଥାନୀୟ ବାସିନ୍ଦା ସହ ଅନେକ ଛାତ୍ରଛାତ୍ରୀମାନେ ଚକ୍ଷୁ ପରୀକ୍ଷଣ କରାଇବା ସହିତ ଆବଶ୍ୟକ ସ୍ଥଳେ ଚଷମା ମଧ୍ୟ ନେଇଥିଲେ। ନାବରା ମହାବିଦ୍ୟାଳୟର କର୍ମଚାରୀ ବୃନ୍ଦ ଲକ୍ଷ୍ମୀକୃଷ୍ଣ ନାୟକ, ସପନ କୁମାର ଦାସ, ପଦ୍ମଲୋଚନ ଜେନା, ଅଲିଭା ମଞ୍ଜରୀ ପାତ୍ର, ଅରୁଣ କୁମାର ସାହୁ, ସୁଶାନ୍ତ ସେନାପତି, ବିଶ୍ୱନାଥ ସାମଲ, କମଳଲୋଚନ ସାହୁ, ସାଧନା ଦାସ ଅଧିକାରୀ, ବାସନ୍ତୀ କର, ଶମ୍ଭୁନାଥ ସାହୁ, ପ୍ରଧାନ ସାର୍ ପ୍ରମୁଖଙ୍କ ସହଯୋଗରେ କାର୍ଯ୍ୟକ୍ରମଟି ଅତି ସୁରୁଖୁରୁରେ ସଂଗଠିତ ହୋଇଯାଇଛି।
ପଞ୍ଚାନନ ଗିରି, ଘର ନାବରା, ଆବ୍ରା ପଞ୍ଚାୟତ। ମୁଁ ଆସିଥିଲି ଆଖି ପାଇଁ। ଆଖି ଚଷମା ମାନେ ଡାକ୍ତର ଆସିକି ଟେଷ୍ଟ କଲେ ଆଖିଟାକୁ। ହଁ, ଟେଷ୍ଟ କଲା ପରେ ଚଷମା ଦେଲେ ଆମକୁ। ଦୂରଦୃଷ୍ଟି ଟିକେ କମିଯାଉଛି, ମାନେ ଟିକେ ଝାପ ଝାପିକା ଦେଖାଯାଉଥିଲା। ଏବେ କିନ୍ତୁ ଚଷମା ପିନ୍ଧିଲା ପରେ ଟିକେ ଭଲ ଲାଗୁଛି, ଟିକେ ଟିକେ ପରିଷ୍କାର ବି ଦେଖାଯାଉଛି।
ଏମିତି କେତେ ଦିନରୁ ହେଲାଣି ଏଇ ଆଖିରେ?
ଏଇଟା ଏଇ 2-3 ମାସ ହେଲା ମୋର ଏମିତିଆ ଟିକେ ଇଏ ହେଉଛି। ଏବେ କିନ୍ତୁ ଚଷମା ପିନ୍ଧିବା ପୁରା ପରିଷ୍କାର ଦେଖାଯାଉଛି ମୋତେ ଏବେ।
ଜାମି ଦାସ।
ଆଉ ଘରେ କିଏ କିଏ ଅଛନ୍ତି?
ଘରେ ସ୍ତ୍ରୀ ଅଛି, ସେ ତ ପାରାଲିସ୍।
ପାରାଲିସ୍, ଆଖିର ଅସୁବିଧା?
ଆଜ୍ଞା।
କେତେ ଦିନ ହେଲା ହେଲାଣି?
ଏଟା ମିନିମମ୍ 1.5 ବର୍ଷ, 2 ବର୍ଷ ହେଇଯିବ।
ଆଚ୍ଛା, ଏଇ ଆଖିକୁ ଦେଖାଯାଉନି?
ନା, ଏ ଆଖି ଯାହା ପାଖକୁ ଯାହା ଦେଖିପାରୁଥିବ, ତାଙ୍କୁ ଚିହ୍ନି ପାରୁନି।
ଆଚ୍ଛା, ଠିକ୍ ଅଛି।
ଏଇଟା।
ଠିକ୍ ଅଛି। ସରକାରରୁ କୌଣସି ପ୍ରକାର ସାହାଯ୍ୟ ମିଳିଛି ଏ ବାବଦରେ, ଆଖି ଅସୁବିଧା ବାବଦରେ?
ନା।
ମିଳିନାହିଁ।
ନାବରା ମହିଳା ମହାବିଦ୍ୟାଳୟ ଆମ ଅନୁଷ୍ଠାନ ସବୁ ସମୟରେ ସାମାଜିକ କାର୍ଯ୍ୟ ପାଇଁ ସବୁବେଳେ ହାତ ବଢ଼ି ଆସିଛି ଏବଂ ଆଜିର ଯେଉଁ ମାଗଣା ଚକ୍ଷୁ ଶିବିର ଏଠି ଅନୁଷ୍ଠିତ ହେଇଛି, ସେ ବାବଦରେ ମୁଁ ଅନୁଷ୍ଠାନ ତରଫରୁ ବିଶ୍ୱାସ ସାମାଜିକ ସଂଗଠନ, ଯୁବ ବିକାଶ ପରିଷଦ ଏବଂ ସର୍ବୋପରି ନେତ୍ର କେୟାରମକୁ ଏ ଅନୁଷ୍ଠାନ ତରଫରୁ ଶୁଭବାଦ ଜଣାଉଛି ଏବଂ ଆମ ଅନୁଷ୍ଠାନର ସବୁ ଶିକ୍ଷକ ଏବଂ ଅଣଶିକ୍ଷକ ତଥା ଛାତ୍ରୀମାନଙ୍କ ସହାୟତାରେ ଆମେ ଆଜି ସହଯୋଗର ହାତ ବଢ଼ାଇଛୁ। ସର୍ବୋପରି ଏ ଗ୍ରାମର ସମସ୍ତ ଗ୍ରାମବାସୀଙ୍କ ସହାୟତାରେ ଆମେ ଆଜି ଏହାକୁ ସଫଳ କରିବୁ ବୋଲି ଉଦ୍ଦେଶ୍ୟ ରଖିଛୁ।